ସମସ୍ତଙ୍କୁ ମୋର ନମସ୍କାର। ମୁଁ ଧରିତ୍ରୀ ପ୍ରଧାନ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଲର୍ଣ୍ଣକୁ। ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ପ୍ରଥମ ଅଧ୍ୟାୟ ପୋଷଣ ବା ନ୍ୟୁଟ୍ରିସନ୍। ଜୀବ ଶରୀରରେ ବିଭିନ୍ନ ପ୍ରକ୍ରିୟା ସଂଘଟିତ ହୋଇଥାଏ। ସେଥିମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଗୁଡ଼ିକ ହେଉଛି ଖାଦ୍ୟ ଗ୍ରହଣ, ପରିପାକ, ଶ୍ୱାସକ୍ରିୟା, ଗମନାଗମନ ଓ ପ୍ରଜନନ। ଶରୀରରେ ଏହିସବୁ ପ୍ରକ୍ରିୟା ଗୁଡ଼ିକ ସାମୂହିକ ଭାବରେ ହୋଇ ଆମ ଜୀବମାନଙ୍କର ଜୀବନ ଧାରଣ ରକ୍ଷା କରିବାରେ ସହାୟକ ହୋଇଥାଏ ଓ ଏହି ସବୁ ପ୍ରକ୍ରିୟା ଗୁଡ଼ିକ ଅନବରତ ଭାବରେ ଚାଲୁ ରହିଥାଏ। ଯେଉଁଭଳି ଗୋଟେ ମେସିନ୍ କାମ କରିବା ପାଇଁ ଶକ୍ତି ବା ଇନ୍ଧନର ଆବଶ୍ୟକ ହୋଇଥାଏ, ସେଭଳି ଭାବରେ ଆମ ଶରୀରରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ ହୋଇଥାଏ। ଏହି ଶକ୍ତି ଆମେ ସାଧାରଣତଃ ଖାଦ୍ୟରୁ ପାଇଥାଉ। ସବୁଜ ଉଦ୍ଭିଦ ନିଜର ଖାଦ୍ୟ ପାଇଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିଥାଏ ଓ ଅନ୍ୟ ଜୀବମାନେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭର କରିଥାନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଏହି ଜଟିଳ ପଦାର୍ଥ ଗୁଡ଼ିକର ଦହନ ଘଟି ତାହା ସରଳ ପଦାର୍ଥରେ ଓ ଶକ୍ତିରେ ପରିଣତ ହୋଇଥାଏ। ଏହି ଶକ୍ତି ଜୀବ ଶରୀରର କୋଷରେ ଗଚ୍ଛିତ ଅବସ୍ଥାରେ ଥାଏ ଓ ତାହା କୋଷର ଆବଶ୍ୟକ ସମୟରେ ବିଭିନ୍ନ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ତାହେଲେ ଆଜି ଦେଖିବା ଆମର ବିଷୟବସ୍ତୁ ଗୁଡ଼ିକ କ'ଣ କ'ଣ। ଫାଷ୍ଟ ହେଲା ପୋଷଣ କାହାକୁ କୁହାଯାଏ, ଖାଦ୍ୟର ପ୍ରକାରଭେଦ ଆଉ ପୋଷଣର ପ୍ରକାରଭେଦ। ପ୍ରଥମେ ଜାଣିବା ପୋଷଣ କାହାକୁ କୁହାଯାଏ। ଆବଶ୍ୟକୀୟ ଖାଦ୍ୟ ଗ୍ରହଣ, ପରିପାକ, ଅବଶୋଷଣ, ଆତ୍ମୀକରଣ ଏବଂ ଅବ୍ୟବହୃତ ଖାଦ୍ୟର ବହିଷ୍କରଣ ପ୍ରକ୍ରିୟାକୁ ସାମୂହିକ ଭାବେ ପୋଷଣ କୁହାଯାଏ। ସବୁ ଜୀବମାନେ କିଛି ନା କିଛି ଖାଦ୍ୟ ଗ୍ରହଣ କରିଥାନ୍ତି। ବଞ୍ଚି ରହିବା ପାଇଁ ସେମାନଙ୍କୁ ଖାଦ୍ୟ ନିହାତି ଆବଶ୍ୟକ। ଆମେ ଖାଦ୍ୟ ଖାଇସାରିଲା ପରେ ତାହା ଆମ ପାକସ୍ଥଳୀ ବା ପେଟରେ ଯାଇ ତାହାର ଡାଇଜେସନ୍ ଘଟିଥାଏ। ଡାଇଜେସନ୍ ଘଟି ତାହା ବିଭିନ୍ନ ପ୍ରକାର ସରଳୀକୃତ ପଦାର୍ଥରେ ପରିଣତ ହୋଇଥାଏ ଓ ସେଗୁଡ଼ିକ ବିଭିନ୍ନ କୋଷ ଦ୍ୱାରା ଅବଶୋଷିତ ହୋଇଥାଏ। ଏହି ପ୍ରକ୍ରିୟାକୁ ଆମେ ଅବଶୋଷଣ ବୋଲି କହିଥାଉ। ଅବଶୋଷଣ ପ୍ରକ୍ରିୟା ପରେ ଏହିସବୁ ପଦାର୍ଥ ଗୁଡ଼ିକ ରକ୍ତ ଦ୍ୱାରା ବାହିତ ହୋଇ ବିଭିନ୍ନ ପ୍ରକାର କୋଷରେ ଥିବା ଅଙ୍ଗିକା ଗୁଡ଼ିକ ପାଖରେ ପହଞ୍ଚିଥାଏ। ଏହି ପ୍ରକ୍ରିୟା ଗୁଡ଼ିକୁ ଆମେ ଆତ୍ମୀକରଣ ବୋଲି କହିଥାଉ। ଆତ୍ମୀକରଣ ପରେ ଆମର ଖାଦ୍ୟରେ ଅବ୍ୟବହୃତ ଖାଦ୍ୟ ଗୁଡ଼ିକ ବହିଷ୍କରଣ ହୋଇଥାଏ ଓ ତାହାକୁ ଆମେ ରେଚନ ବୋଲି କହିଥାଉ, ଯାହାକି ଆମେ ନେକ୍ସଟ କ୍ଲାସ୍ ଗୁଡ଼ିକରେ ପଢ଼ିବା। ଏହିସବୁ ପ୍ରକ୍ରିୟା ଗୁଡ଼ିକୁ କ'ଣ ଜୈବ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଯେହେତୁ ଏଗୁଡ଼ିକ ଗୋଟିଏ ଜୀବରେ ପ୍ରକ୍ରିୟା ହୋଇଥାଏ, ସେଥିପାଇଁ ଏହାକୁ କିମ୍ବା ଜୀବରେ ଏସବୁ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ହୋଇଥାଏ, ସେଥିପାଇଁ ଏହାକୁ ଆମେ ଜୈବ ରାସାୟନିକ ପ୍ରତିକ୍ରିୟା ବୋଲି କହିଥାଉ। ସବୁଜ ଉଦ୍ଭିଦରେ ତୁମେ ଜାଣିଛ ଆଲୋକ ଶ୍ଳେଷଣ ପ୍ରକ୍ରିୟା ହୋଇଥାଏ, କିନ୍ତୁ ମଣିଷରେ କିମ୍ବା ଜୀବମାନଙ୍କରେ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାର ପ୍ରତିକ୍ରିୟା ହୋଇଥାଏ, ଯାହାକୁ ଆମେ ଚୟାପଚୟ ବୋଲି କହିଥାଉ ବା ମେଟାବଲିଜିମ୍ ବୋଲି କହିଥାଉ। ଏହା ଦୁଇଟି ପ୍ରକ୍ରିୟା ସମାହାରେ ଗଠିତ, ଚୟ ଓ ଅପଚୟ। ଚୟ ମିନ୍ସ ଏନାବଲିଜିମ୍ ଏବଂ ଅପଚୟ ମିନ୍ସ କାଟାବଲିଜିମ୍। ଏବେ ଆମେ ଜାଣିବା ପୋଷଣର ଆବଶ୍ୟକତା କ'ଣ ପାଇଁ ରହିଛି, ଆମେ ଏହାକୁ କ'ଣ ପାଇଁ ପଢ଼ୁଛେ। କ'ଣ ହେଉଛି ପୋଷଣ? ପୋଷଣ ମାନେ ଆମକୁ ଖାଦ୍ୟ ନିହାତି ଦରକାର, ଯେଉଁ ଖାଦ୍ୟରୁ ଆମେ କ'ଣ କି ଶକ୍ତି ପାଉଛେ, ମାନେ ପୋଷଣ ଦ୍ୱାରା ଆମ ଶରୀରକୁ ଶକ୍ତି ମିଳୁଛି, ତା ଦ୍ୱାରା ଆମ ଶରୀର ଗଠନ ହେଇପାରୁଛି ଆଉ ଶରୀର ଓ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଆମକୁ ଖାଦ୍ୟ ସବୁବେଳେ ଖାଇବା ନିହାତି ଦରକାର। ତାହେଲେ ଆମେ ଜାଣିବା ଏବେ ଚୟାପଚୟ ପ୍ରକ୍ରିୟାଟି କ'ଣ। ଚୟ ପ୍ରକ୍ରିୟା ଯାହା ହେଉଛି ଏନାବଲିଜିମ୍, ତୁମେ ଚିତ୍ରରେ ଦେଖୁଛ, ଛୋଟ ଛୋଟ ଅଣୁଗୁଡ଼ିକ, ସରଳ ପଦାର୍ଥ ଗୁଡ଼ିକ ମିଶ୍ରିତ ହୋଇ ବା ମିଶି ଗୋଟିଏ ଜଟିଳ ପଦାର୍ଥରେ ପରିଣତ ହେଉଛି ଓ ଏଠାରେ ଶକ୍ତିର ବିନିଯୋଗ ଘଟୁଛି। କିନ୍ତୁ ଅପଚୟ ପ୍ରକ୍ରିୟାରେ ଗୋଟିଏ ଜଟିଳ ପଦାର୍ଥ ଭାଙ୍ଗି କ୍ଷୁଦ୍ର କ୍ଷୁଦ୍ର ସରଳ ପଦାର୍ଥରେ ପରିଣତ ହେଉଛି ଓ ଏନର୍ଜି ନିର୍ଗତ ହେଉଛି ବା ଶକ୍ତି ନିର୍ଗତ ହେଉଛି। ତୁମେ ସବୁ ଫଟୋସିନ୍ଥେସିସ୍ର ରିଏକ୍ସନ୍ଟି ଜାଣିଥିବ। ଅଙ୍ଗାରକାମ୍ଳ ଓ ଜଳ କ୍ଲୋରୋଫିଲ୍ ପ୍ରେଜେନ୍ସରେ, କ୍ଲୋରୋଫିଲ୍ ଓ କ୍ଲୋରୋଫିଲ୍ ବା ପତ୍ରହରିତ ଓ ସୋଲାର ଏନର୍ଜି ଉପସ୍ଥିତିରେ ସେ କ'ଣ ହେଉଛି? ଗୋଟିଏ ବୃହତ ଅଣୁ ଗ୍ଲୁକୋଜ୍ ଓ ଅକ୍ସିଜେନରେ ପରିଣତ ହେଉଛି। ଏହି ପ୍ରକ୍ରିୟାକୁ ଗୋଟେ ଆମେ ଚୟ ପ୍ରକ୍ରିୟା ବୋଲି କହିପାରିବା, ଯେହେତୁ ଏଥିରେ କ୍ଷୁଦ୍ର କ୍ଷୁଦ୍ର ଅଣୁ ଗୁଡ଼ିକ ମିଶି ଗୋଟିଏ ବଡ଼ ଅଣୁ ବା ଗ୍ଲୁକୋଜରେ ପରିଣତ ହେଉଛନ୍ତି। ନେକ୍ସଟ ଆମେ ଯିବା ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାରରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। ଏହିସବୁ ଖାଦ୍ୟର ପ୍ରକାରଭେଦ ତୁମେ ପୂର୍ବ କ୍ଲାସ୍ରେ ପଢ଼ି ସାରିଛ, କିନ୍ତୁ ତା ବାବଦରେ ଆମେ ଟିକେ ଟିକେ ଡିସ୍କସନ୍ କରିବା। ପ୍ରଥମେ ଯିବା ଶ୍ୱେତସାର। ଶ୍ୱେତସାର ବା କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍ ହେଉଛି ଆମ ଖାଦ୍ୟର ପ୍ରଧାନ ଅଂଶ ହେଉଛି ଶ୍ୱେତସାର, ଯାହାର ଉଦାହରଣ ହେଲା ଶର୍କରା ଓ ମଣ୍ଡଦ। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ରହିଥାଏ, କିନ୍ତୁ ଚିନି ଓ ଗୁଡ଼ ଆଦିରେ ସୁକ୍ରୋଜ୍ ରହୁଥିଲା ବେଳେ ପନିପରିବା ଓ ଫଳରସରେ ଗ୍ଲୁକୋଜ୍ ଜାତୀୟ ଶ୍ୱେତସାର ରହିଥାଏ। ପିଲାମାନେ, ସୁକ୍ରୋଜ୍ ଓ ଗ୍ଲୁକୋଜ୍ ଗୋଟେ ଗୋଟେ ଶର୍କରାର ଉଦାହରଣ। ଗ୍ଲୁକୋଜ୍ ହେଉଛି କ'ଣ? ଗ୍ଲୁକୋଜ୍ ହେଉଛି କାର୍ବନ, ଉଦ୍ଜାନ, ଅମ୍ଳଜାନ ଅଣୁକୁ ନେଇ ଗଠିତ। ତାର ରାସାୟନିକ ସଂକେତ ହେଲା C6H12O6। କୋଷୀୟ ଶ୍ୱସନରେ କ'ଣ ହୁଏ? ଆମ ଶରୀରରେ କୋଷୀୟ ଶ୍ୱସନ ବା ସେଲୁଲାର ରେସ୍ପିରେସନ୍ ହୋଇଥାଏ, ଯାହାକି ଆମେ ନେକ୍ସଟ ଚାପ୍ଟରରେ ପଢ଼ିବା, ଶ୍ୱସନ ଚାପ୍ଟରରେ। ଏଥିରେ କ'ଣ ହୁଏ ନା, ଗ୍ଲୁକୋଜର ଜାରଣ ହୋଇ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହିତ ଶକ୍ତି ନିର୍ଗତ ହୋଇଥାଏ। ଏହା ଏକ ଅପଚୟ ପ୍ରକ୍ରିୟାର ଉଦାହରଣ। 1 ଗ୍ରାମ ଶ୍ୱେତସାର ଭାଙ୍ଗି କେତେ, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଆରରେ ଶକ୍ତି ନିର୍ଗତ ହୋଇଥାଏ। ନେକ୍ସଟ ହେଲା ପୃଷ୍ଟିସାର ବା ପ୍ରୋଟିନ୍। ଆମେ ଖାଉଥିବା ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର, ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରେ ପୃଷ୍ଟିସାର ଭରପୁର ପରିମାଣରେ ରହିଥାଏ। ଏହିସବୁ ପ୍ରୋଟିନ୍ ବା ପୁଷ୍ଟିସାର ଗୁଡ଼ିକ ଶରୀର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନରେ ସହାୟକ ହୋଇଥାଏ। ପିଲାମାନେ, ଆମ ଶରୀରରେ ସବୁବେଳେ ନୂତନ କୋଷ ଗୁଡ଼ିକ ତିଆରି ହେଉଛି, ଅନବରତ ଭାବରେ ତିଆରି ହେଉଛି। ପୁରୁଣା କୋଷ ଗୁଡ଼ିକ, କେତେକ କୋଷ ମରିଯାଉଛନ୍ତି। ମରିଗଲା ଫଳରେ ତାହା ଅବ୍ୟବହୃତ ହୋଇ ଡେଡ଼୍ ସେଲ୍ରେ ପରିଣତ ହୋଇଯାଉଛନ୍ତି, ଆଉ କେତେକ ନୂତନ କୋଷ ଅନବରତ ଭାବରେ ତିଆରି ହେଉଛନ୍ତି। ପୃଷ୍ଟିସାର ବା ପ୍ରୋଟିନ୍ ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଗଠିତ, ମାନେ ବିଭିନ୍ନ ପ୍ରକାର ଏମିନୋ ଅମ୍ଳ ମିଶି ଗୋଟିଏ ପ୍ରୋଟିନ୍ ତିଆରି ହେଇଥାଏ। ଆମ ଶରୀରରେ ସାଧାରଣତଃ ଏମିନୋ ଅମ୍ଳ 20 ପ୍ରକାରର ଥାଏ ଏବଂ ଏଥିରୁ 12 ପ୍ରକାର ଏମିନୋ ଅମ୍ଳ ଆମ ଶରୀରରେ ତିଆରି ହେଉଥିଲା ବେଳେ 8 ପ୍ରକାର ଅମ୍ଳ ଆମ ଶରୀର ତିଆରି କରିପାରେ ନାହିଁ। ସେଥିପାଇଁ ଆମକୁ ପ୍ରୋଟିନ୍ ବା ପୁଷ୍ଟିସାର ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଏହିସବୁ ଖାଦ୍ୟ ପ୍ରୋଟିନ୍ ଖାଇବା ଦ୍ୱାରା ଆମକୁ ଅନ୍ୟ 8 ଗୋଟି ଏମିନୋ ଅମ୍ଳ ଗୁଡ଼ିକର ଭରଣା ହୋଇଥାଏ। ନେକ୍ସଟ ହେଲା ଆମର ସ୍ନେହସାର, ଫ୍ୟାଟ୍ସ ବା ଲିପିଡ଼୍ସ। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ ଓ ଘିଅରେ ପ୍ରଚୁର ପରିମାଣରେ ସ୍ନେହସାର ରହିଥାଏ। କୋଷ ଝିଲ୍ଲି ତିଆରି କରିବାରେ ବା କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ତୁମେ ଜାଣିଛ କୋଷ ଝିଲ୍ଲି କେଉଁଥିରେ ତିଆରି? ଲିପୋପ୍ରୋଟିନ୍ ବା ଲିପିଡ଼ ଆଉ ପ୍ରୋଟିନ୍ର ସମାହାରରେ ତିଆରି ହୋଇଥାଏ। ଚର୍ମ ତଳେ ଚର୍ବିର ଆସ୍ତରଣ ରହିଥାଏ। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ରହିଥାଏ। ଶରୀରରେ କ'ଣ ହେଉଛି? ସ୍ନେହସାର ଗୁଡ଼ିକ ଚର୍ବି ଭାବରେ ସଞ୍ଚିତ ହୋଇଥାଏ ଓ ଆବଶ୍ୟକ ତଳେ ଏହାର ଜାରଣ ଘଟି ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବି ରହିଥିବାରୁ କ'ଣ କରିଥାଏ? ଇଏ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ନେକ୍ସଟ ହେଲା ଧାତୁସାର ବା ମିନେରାଲ୍ସ। ଶରୀର ଗଠନ ପାଇଁ ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। ତୁମେ ଜାଣିଛ ଏଗୁଡ଼ିକ ସବୁ ମିନେରାଲ୍ସ। ଦାନ୍ତ ଓ ହାଡ଼ ଗଠନ ପାଇଁ କ୍ୟାଲସିୟମର ଆମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେହିପରି ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ। ତା ଛଡ଼ା ମିନେରାଲ୍ସ ବା ଧାତୁସାର ଆୟନ ସନ୍ତୁଳନ ବା ଆୟନିକ୍ ବାଲାନ୍ସ ରକ୍ଷା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ନେକ୍ସଟ ହେଲା ଭିଟାମିନ୍ସ।
ପିଲାମାନେ, ଏଠି ଗୋଟେ ଭୁଲ ହେଇଯାଇଛି, VITAMINS, vitamins. କୋଷରେ ହେଉଥିବା ରାସାୟନିକ ପ୍ରକ୍ରିୟା ଭିଟାମିନ୍ ଉପସ୍ଥିତିରେ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥାଏ। ରାସାୟନିକ ପ୍ରତିକ୍ରିୟା ପାଇଁ ତୁମେ ଜାଣିଛ ଏନ୍ଜାଇମ୍ ଗୁଡ଼ିକ ଦରକାର ହୋଇଥାଏ। ଏଇ ଏନ୍ଜାଇମ୍ ଗୁଡ଼ିକ ରିଏକ୍ଟିଭ୍ ହେବା ପାଇଁ ବା ଆକ୍ଟିଭ୍ ହେବା ପାଇଁ ଆମକୁ ଭିଟାମିନ୍ର ଦରକାର ହୋଇଥାଏ। ସାଧାରଣତଃ ଦୁଇ ପ୍ରକାର ଭିଟାମିନ୍ ଆମେ ଦେଖିଥାଉ। ଗୋଟିଏ ହେଉଛି ଜଳରେ ଦ୍ରବଣୀୟ ଭିଟାମିନ୍ ଆଉ ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍। ଜଳରେ ଯେଉଁଗୁଡ଼ିକ ଭିଟାମିନ୍ ଦ୍ରବଣୀୟ, ସେଗୁଡ଼ିକ ହେଲା vitamin B complex and C ଏବଂ ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ଗୁଡ଼ିକ ହେଲେ vitamin A, D, E and K। Next ଆମର ହେଲା ଜଳ। ଆମର କୋଷରେ ପ୍ରାୟ 70ରୁ 90 ଭାଗ ଜଳ ରହିଅଛି। ବିଭିନ୍ନ ପ୍ରକାର ପ୍ରକ୍ରିୟା ଗୁଡ଼ିକ ସମ୍ପାଦିତ ହେବା ପାଇଁ କୋଷରେ ଜଳର ନିତାନ୍ତ ଆବଶ୍ୟକ ରହିଛି। ଖରାଦିନେ ଆମର ଝାଳ ଆକାରରେ ଶରୀରରୁ ଝାଳ, ପରିସ୍ରା ବା ନିଶ୍ୱାସରେ ଶରୀରରୁ ବହୁତ ଜଳ କ୍ଷୟ ହୋଇଥାଏ। ତାହାର ଭରଣା ପାଇଁ ଆମକୁ ଦିନକୁ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ନେକ୍ସଟ ଆମେ ଯିବା ପୋଷଣର ପ୍ରକାରଭେଦ। ଖାଦ୍ୟାଭ୍ୟାସକୁ ଆଖିରେ ରଖି ବା ଖାଦ୍ୟ ଉପରେ ନିର୍ଭରଶୀଳତାକୁ ଆଖିରେ ରଖି ପୋଷଣକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ସ୍ୱଭୋଜୀ ପୋଷଣ, ଅନ୍ୟଟି ହେଲା ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ ହେଲା ଅଟୋଟ୍ରୋପିକ୍ ନ୍ୟୁଟ୍ରିସନ୍ ଏବଂ ପରଭୋଜୀ ପୋଷଣକୁ ଆମେ କହୁଛେ ହେଟେରୋଟ୍ରପିକ୍ ନ୍ୟୁଟ୍ରିସନ୍। ଫାଷ୍ଟ ଆମେ ଦେଖିବା ସ୍ୱଭୋଜୀ ପୋଷଣ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ଏମାନେ କାହା ଉପରେ ନିର୍ଭରଶୀଳ ନୁହନ୍ତି। ଉଦାହରଣ ହେଲା ସମସ୍ତ ନୀଳହରିତ ଶୈବାଳ ଓ ସମସ୍ତ ଉଦ୍ଭିଦ। ତ ଏମାନେ କ'ଣ କରନ୍ତି? ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। କିନ୍ତୁ କେତେକ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ଓ ରସାଶ୍ଳେଷଣ ବ୍ୟାକ୍ଟେରିଆ ଅଜୈବ ରାସାୟନିକ ପ୍ରତିକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତିକୁ ଗ୍ରହଣ କରି ଶକ୍ତି ଆହରଣ କରିଥାନ୍ତି। ଏହାକୁ ରସାଶ୍ଳେଷଣ ପ୍ରକ୍ରିୟା ବା କେମୋସିନ୍ଥେସିସ୍ ବୋଲି କୁହାଯାଏ। ଏଥିରେ ଆଲୋକ ଶ୍ଳେଷଣ ବା ତୁମେ ଜାଣିଛ ଉଦ୍ଭିଦ ଆଲୋକ ଶ୍ଳେଷଣ କରିଥାଏ। ଆଲୋକ ଶ୍ଳେଷଣରେ ନିର୍ଗତ ଶକ୍ତି ଅପେକ୍ଷା ଏଠି କମ୍ ପରିମାଣର ଶକ୍ତି ବାହାରିଥାଏ। ଏଥିରେ ଦେଖ ପିଲାମାନେ, ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ବା ଏମୋନିଆକୁ ସେ କ'ଣ କରୁଛି? ଏମୋନିଆ ଅକ୍ସିଜେନ୍ ମିଶି nitrous acid 2HNO2 plus water ଆଉ ଏନର୍ଜିରେ ପରିଣତ ହେଉଛି। ନେକ୍ସଟ ସଲଫର ବ୍ୟାକ୍ଟେରିଆ ବା ଗନ୍ଧକ ବ୍ୟାକ୍ଟେରିଆ ହାଇଡ୍ରୋଜେନ୍ ସଲଫାଇଡ୍ ଅକ୍ସିଜେନ୍ ସହିତ ମିଶି ୱାଟର, ସଲଫର ଆଉ ଏନର୍ଜିରେ ପରିଣତ ହେଉଛି। ଏଥିରୁ ଯେଉଁ ଏନର୍ଜି ଗୁଡ଼ିକ ମିଳୁଛି, ତା ରସାଶ୍ଳେଷଣ ବ୍ୟାକ୍ଟେରିଆ ଗୁଡ଼ିକ ଏଇଥିରୁ ଶକ୍ତି ଆହରଣ କରି ନିଜକୁ ପୋଷଣ ଦେଇଥାନ୍ତି ବା ପୋଷକ ଦ୍ରବ୍ୟ ପହଞ୍ଚାଇଥାନ୍ତି। ନେକ୍ସଟ ହେଲା ଆମର ପରଭୋଜୀ ପୋଷଣ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ସ୍ୱଭୋଜୀ, ପରଭୋଜୀ। ସ୍ୱ ମାନେ ଜାଣିଥିବ ନିଜେ, ନିଜେ ମାନେ ନିଜେ ଖାଦ୍ୟ ପ୍ରସ୍ତୁତ କରୁଥିବେ। ପରଭୋଜୀ ମାନେ ପର ଉପରେ ଯେଉଁମାନେ ନିର୍ଭର କରିବେ ବା ଅନ୍ୟ ପ୍ରାଣୀ ଉଦ୍ଭିଦ ଉପରେ ଯେଉଁମାନେ ନିର୍ଭର କରିବେ, ସେମାନଙ୍କୁ ଆମେ ପରଭୋଜୀ ବୋଲି କହିବା। ଉଦାହରଣ ସମସ୍ତ ପ୍ରାଣୀ, ମଳାଙ୍ଗ, ନିର୍ମୂଳି, ରାଫ୍ଲେସିଆ, କବକ ଓ ଅଧିକାଂଶ ବ୍ୟାକ୍ଟେରିଆ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଏହି ଜୀବମାନଙ୍କ ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ଏହି ପରଭୋଜୀ ପୋଷଣ ସାଧାରଣତଃ ଚାରି ପ୍ରକାର। ଫାଷ୍ଟ ହେଲା ପ୍ରାଣୀ ସମପୋଷଣ ବା ହୋଲୋଜୋଇକ୍ ନ୍ୟୁଟ୍ରିସନ୍, ମୃତୋପଜୀବୀୟ ପୋଷଣ ବା ସେପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍, ପରଜୀବୀୟ ପୋଷଣ ବା ପାରାସାଇଟିକ୍ ନ୍ୟୁଟ୍ରିସନ୍, ସହଜୀବୀୟ ପୋଷଣ। ଯେଉଁ ପରଭୋଜୀ ପ୍ରାଣୀମାନେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି, ତାକୁ ପ୍ରାଣୀୟ ବା ପ୍ରାଣୀସମ ପୋଷଣ କୁହାଯାଏ। ଉଦାହରଣ ହେଲା ମଣିଷ, ବାଘ, ମାଛ, କାଉ, ବେଙ୍ଗ, ହରିଣ ଇତ୍ୟାଦି। ଦେଖ, ଏହି ଚିତ୍ରରେ ତୁମେ ଦେଖିପାରୁଥିବ ଏମିବାର ଗୋଟେ ଚିତ୍ର। ଏମିବା ହେଉଛି ଗୋଟେ ପ୍ରାଣୀସମ ପୋଷଣର ଉଦାହରଣ। ଏ ଖାଦ୍ୟକୁ କ'ଣ କରିଥାଏ? ତାର କୂଟପାଦ ସାହାଯ୍ୟରେ ତାକୁ ଦଳି ତାକୁ ଆତ୍ମୀକରଣ କରିଥାଏ ବା ଅନ୍ତର୍ଗ୍ରହଣ କରିଥାଏ, ଯାହାକି ତାର ଶରୀର ଗଠନରେ ସହାୟକ ହୋଇଥାଏ। ସମସ୍ତ ପ୍ରାଣୀ ଗୁଡ଼ିକ ଏହି ନ୍ୟୁଟ୍ରିସନ୍ ବା ପ୍ରାଣୀସମ ପୋଷଣର ଅନ୍ତର୍ଭୁକ୍ତ।
ନେକ୍ସଟ ହେଲା ମୃତୋପଜୀବୀୟ ପୋଷଣ ବା ସେପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। ଯେଉଁ ପରଭୋଜୀ ପ୍ରାଣୀମାନେ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ପୁଷ୍ଟି ସାଧନ କରିଥାନ୍ତି, ତାକୁ ମୃତୋପଜୀବୀ କୁହାଯାଏ। ତମେ ଜାଣୁଛ, ଏଇ ୱାର୍ଡ଼ରୁ ତମେ ଦେଖିକି ଜାଣିପାରୁଥିବ, ମୃତୋପଜୀବୀ ମାନେ ମୃତ ଉପଜୀବୀ ବା ମୃତ ପରଭୋଜୀ ପ୍ରାଣୀ, ମାନେ ମୃତୋପଜୀବୀୟ, ମୃତ ପରଜୀବୀ ମାନେ ମୃତ ଉଦ୍ଭିଦ ବା ପ୍ରାଣୀରୁ ଯେଉଁମାନେ ଖାଦ୍ୟ ସଂଗ୍ରହ କରିଥାନ୍ତି, ତାକୁ ମୃତୋପଜୀବୀ କୁହାଥାଏ। ଏମାନେ ସାଧାରଣତଃ କ'ଣ କରିଥାନ୍ତି ନା, ଖାଦ୍ୟ ଗ୍ରହଣ କଲାବେଳେ ଶରୀରରୁ ପାଚକ ରସ କ୍ଷରଣ କରିଥାନ୍ତି। ଶରୀର ବାହାରେ ଥିବା ଖାଦ୍ୟ ଗୁଡ଼ିକୁ ସେମାନେ କ'ଣ କରିଥାନ୍ତି ନା, ପାଚକ ରସ କ୍ଷରଣ କରି ତାକୁ ସରଳ ଖାଦ୍ୟରେ ପରିଣତ କରିନିଅନ୍ତି। ଏହି ସରଳ ଖାଦ୍ୟକୁ ଶୋଷଣ କରି ସେମାନେ ତାଙ୍କର ଶରୀର ଗଠନରେ ବିନିଯୋଗ କରିଥାନ୍ତି। ଏଥିରେ ଦେଖୁଛ, ଚିତ୍ରରେ ତମେ ଛତୁ ଦେଖୁଛ। ଛତୁ ଜାତୀୟ ଗଠନକୁ ଶରୀର ଗଠନରେ ସହାୟକ ହୋଇଥାଏ। ସେପରି ଇଷ୍ଟ ଆଉ ବ୍ୟାକ୍ଟେରିଆ ମଧ୍ୟ ଏହାର ଏକ ଉଦାହରଣ। ନେକ୍ସଟ ହେଲା ପରଜୀବୀୟ ପୋଷଣ ବା ପାରାସାଇଟିକ୍ ନ୍ୟୁଟ୍ରିସନ୍। ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ପରଜୀବୀମାନେ ଅନ୍ୟ ଉପରେ ଯେଉଁମାନେ ରହିଥାନ୍ତି। ଆଉ ଏହି ପରଜୀବୀମାନେ ଅନ୍ୟ ଅନ୍ୟ ପ୍ରାଣୀ ଓ ଉଦ୍ଭିଦଙ୍କ ଅନିଷ୍ଟ କରିଥାନ୍ତି। ପରଜୀବୀମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଭୋଜଦାତା କ'ଣ? ଯିଏ ତାଙ୍କୁ ଭୋଜନ ଦେଇଥାଏ। କିଏ? ପରଜୀବୀମାନଙ୍କୁ ଯେଉଁମାନେ ଭୋଜନ ଦେଇଥାନ୍ତି, ତାଙ୍କୁ ଭୋଜଦାତା ବୋଲି କୁହାଥାଏ। ଏହି ପରଜୀବୀ ବା ପାରାସାଇଟ୍ ଗୁଡ଼ିକର ଡିଫରେଣ୍ଟ ତୁମେ ଦେଖିଥିବ, ଡିଫରେଣ୍ଟ ଡିଜିଜ୍ ହେଉଛି ବା ରୋଗ ହେଉଛି। ରୋଗ କେଉଁଥିପାଇଁ ହେଉଛି? ରୋଗ ଏହିସବୁ ପରଜୀବୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ରୋଗ ଉଦ୍ଭିଦ ବା ପ୍ରାଣୀରେ ଦେଖାଯାଇଥାନ୍ତି। ଏମାନେ ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ଏହାର ଅନିଷ୍ଟ କରିଥାନ୍ତି। ଉଦାହରଣ ହେଲା ମଳାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ପ୍ଲାଜମୋଡିୟମ, ଉକୁଣି, ଜୋକ, କୃମି। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଅନ୍ତଃପରଜୀବୀ, ଆଉ ଗୋଟିଏ ହେଲା ବାହ୍ୟ ପରଜୀବୀ। ଅନ୍ତଃପରଜୀବୀ ମାନେ ହେଲା ଏଣ୍ଡୋପାରାସାଇଟ୍, ବାହ୍ୟ ପରଜୀବୀ ଏକ୍ଟୋପାରାସାଇଟ୍। ଅନ୍ତଃପରଜୀବୀ ମାନେ ଯେଉଁମାନେ ଶରୀର ଭିତରେ ରହିଥାନ୍ତି ଆଉ ଶରୀରକୁ କ୍ଷତି ପହଞ୍ଚାଇଥାନ୍ତି, ତାଙ୍କୁ ଏଣ୍ଡୋପାରାସାଇଟ୍ ବୋଲି କୁହାଯାଏ। କିନ୍ତୁ ଯେଉଁ ପରଜୀବୀମାନେ ବାହାରେ ବା ଶରୀର ବାହାରେ ରହି ପ୍ରାଣୀ ଓ ଉଦ୍ଭିଦମାନଙ୍କୁ କ୍ଷତି ପହଞ୍ଚାଇଥାନ୍ତି, ତାଙ୍କୁ ଆମେ ବାହ୍ୟ ପରଜୀବୀ ବୋଲି କହିବା। ଏହାର ଉଦାହରଣ ହେଉଛି ଉକୁଣି ଓ ଟିଙ୍କ। ଉକୁଣି ଓ ଟିଙ୍କ ମଣିଷ କିମ୍ବା ପଶୁର ବାହାର ଅଂଶରେ ରହି ଏହାକୁ କ୍ଷତି ପହଞ୍ଚାଇଥାନ୍ତି। କିନ୍ତୁ ଅନ୍ତଃପରଜୀବୀର ଉଦାହରଣ ହେଲା ପ୍ଲାଜମୋଡିୟମ। ପ୍ଲାଜମୋଡିୟମ ଏକ ପାରାସାଇଟ୍ ବା ପରଜୀବୀ, ଯିଏକି ମ୍ୟାଲେରିଆ ରୋଗ କରିବାରେ ସହାୟ ହୋଇଥାଏ। ତାପରେ ହେଲା ଦେଖିବା, ଏହି ଚିତ୍ରରେ ଦେଖୁଛ ପିଲାମାନେ, ରାଫ୍ଲେସିଆ। ଏହା ହେଉଛି ସବୁଠାରୁ ଲାର୍ଜେଷ୍ଟ ଫ୍ଲାୱାର ବା ବଡ଼ ଫୁଲ, ଯିଏକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ। ଏ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରିଥାଏ। ସେହିପରି ନିର୍ମୂଳି। ନିର୍ମୂଳି ମାନେ ନିର୍ମୂଳି, ଯାହାର ମୂଳ ନାହିଁ। ଏମାନେ ଅନ୍ୟ ଗଛରେ ମାଡ଼ିଯାଇ ଗଛର କ୍ଷତି ପହଞ୍ଚାଇଥାନ୍ତି ଆଉ ନିଜର ପ୍ରତିପୋଷଣ କରିଥାନ୍ତି। ତାପରେ ହେଲା ପ୍ଲାଜମୋଡିୟମ ପାରାସାଇଟ୍। ଏହା କ'ଣ କରିଥାଏ? ମଣିଷ ଶରୀରରେ ଥିବା ଲୋହିତ ରକ୍ତକଣିକାକୁ ଆଘାତ ରୋଗ ହୋଇଥାଏ। ନେକ୍ସଟ ହେଲା ସହଜୀବୀୟ ପୋଷଣ ବା ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରୁଥିବା ଦେଖାଯାଏ। ଏହାକୁ ସହଜୀବିତା କୁହାଯାଏ। ଏମାନେ କେହି କାହାର କ୍ଷତି କରନ୍ତି ନାହିଁ। ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ। ଉଦାହରଣ ହେଲା ଆମ ଅନ୍ତନଳୀରେ ଥିବା ବାସ କରୁଥିବା ଇସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ବା ଇ କୋଲାଇ ବ୍ୟାକ୍ଟେରିଆ କ'ଣ କରିଥାଏ? ନିଜ ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତା ପରିବର୍ତ୍ତେ ଇଏ ଆମ ଅନ୍ତନଳୀରେ ଥିବା ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ଏହାର ଆଉ ଏକ ଉଦାହରଣ ହେଲା ଯବକ୍ଷାରଜାନ ବିବନ୍ଧନରେ ବ୍ୟବହୃତ ହେଉଥିବା ବ୍ୟାକ୍ଟେରିଆ ଗୁଡ଼ିକ। ଏମାନେ କ'ଣ କରିଥାନ୍ତି? ଯବକ୍ଷାରଜାନ ବିବନ୍ଧନ ବ୍ୟାକ୍ଟେରିଆ ଗୁଡ଼ିକ ବାୟୁମଣ୍ଡଳରୁ ସିଧାସଳଖ ଭାବରେ ନାଇଟ୍ରୋଜେନକୁ ଗ୍ରହଣ କରି ଉଦ୍ଭିଦମାନଙ୍କର ଗ୍ରହଣ ଉପଯୋଗୀ ହୋଇପାରୁଥିବା ନାଇଟ୍ରୋଜେନରେ ପରିଣତ କରିଥାନ୍ତି। ଏବଂ ଏହି ବ୍ୟାକ୍ଟେରିଆ ଗୁଡ଼ିକ ଉଦ୍ଭିଦ ଠାରୁ ପୋଷକ ଦ୍ରବ୍ୟ ଗ୍ରହଣ କରି ବଞ୍ଚିଥାନ୍ତି। ଉଦ୍ଭିଦମାନେ ସାଧାରଣତଃ ନିଜେ ବାୟୁମଣ୍ଡଳର ନିଜେ ନିଜେ ଉଦ୍ଜାନ ବା ବାୟୁମଣ୍ଡଳର ନିଜେ ଯବକ୍ଷାରଜାନକୁ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। ସେଥିପାଇଁ ସେମାନେ ଏହି ବ୍ୟାକ୍ଟେରିଆ ଗୁଡ଼ିକ ଉପରେ ନିର୍ଭର କରିଥାନ୍ତି। ତାପରେ ଦେଖିବା ଲାଷ୍ଟ ପାର୍ଟ ହେଲା, ଖାଦ୍ୟାଭ୍ୟାସକୁ ଆଧାର କରି ମୁଖ୍ୟତଃ ତିନି ଜାତିର ପ୍ରାଣୀ ଅଛନ୍ତି: ଶାକାହାରୀ, ମାଂସାହାରୀ ଓ ସର୍ବହାରୀ। ଯେଉଁମାନେ ଉଦ୍ଭିଦ ବା ଉଦ୍ଭିଦଜାତ ଦ୍ରବ୍ୟ ଭକ୍ଷଣ କରୁଥାନ୍ତି, ସେମାନଙ୍କୁ ଶାକାହାରୀ କୁହାଯାଏ। ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଗ୍ରହଣ କରୁଥିବା ବା ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ ମାଂସାହାରୀ କୁହାଯାଏ। ଆଉ ଖାଦ୍ୟର ବାଛ ବିଚାର ନକରି ଯାହା ଖାଦ୍ୟୋପଯୋଗୀ ତାହା ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ ସର୍ବହାରୀ କୁହାଯାଏ। ଶାକାହାରୀର ଉଦାହରଣ ହେଲା କ'ଣ? ହରିଣ, ଠେକୁଆ, ହାତୀ ଇତ୍ୟାଦି। ମାଂସାହାରୀ ବାଘ, ସିଂହ, ବେଙ୍ଗ, ସାପ। ସର୍ବହାରୀ ହେଲା ମଣିଷ, କାଉ, ଘୁଷୁରୀ, କଇଁଛ ଇତ୍ୟାଦି। ତାପରେ ଆମେ ଆଜିର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଦେଖିବା। ଶୂନ୍ୟସ୍ଥାନ ପୂରଣ କର। କାର୍ବନ, ଉଦ୍ଜାନ ଓ ଡେସ୍କକୁ ନେଇ ଗ୍ଲୁକୋଜ ଅଣୁ ଗଠିତ। ଗ୍ଲୁକୋଜ ଅଣୁଗୁଡ଼ିକ କାର୍ବନ, ଉଦ୍ଜାନ ଓ ଅମ୍ଳଜାନ ଅଣୁକୁ ନେଇ ଗଠିତ। ଏଥିରେ କାର୍ବନ 6ଟି, C6H12, hydrogen 12ଟି, ଉଦ୍ଜାନ 12ଟି ଓ ଅମ୍ଳଜାନ 6ଟି ପରିମାଣରେ ରହିଥାଏ। ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଥିବା ଜୀବମାନଙ୍କୁ ଡେସ୍କ କୁହାଯାଏ। ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଥିବା ଜୀବମାନଙ୍କୁ ଆମେ ପଢ଼ିଲେ ସ୍ୱଭୋଜୀ ବୋଲି କୁହାଯାଏ। ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କଠାରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ଡ୍ୟାସ୍ ପ୍ରକାର ପୋଷଣ ଦେଖାଯାଏ। ତମେ ଜାଣିଲ ଛତୁ କ'ଣ କରିଥାଏ? ମୃତ ଗଳିତ ପଚାସଢ଼ା ଛତୁ, ଇଷ୍ଟ, କବକ, ବ୍ୟାକ୍ଟେରିଆ ଏମାନେ କ'ଣ କରିଥାନ୍ତି? ମୃତ ଗଳିତ ପଚାସଢ଼ା ଉଦ୍ଭିଦ ପାଖରୁ ଖାଦ୍ୟ ସଂଗ୍ରହ କରିଥାନ୍ତି। ସେଥିପାଇଁ ଆମେ ୟାକୁ କ'ଣ କହେ? ମୃତୋପଜୀବୀୟ ପୋଷଣ ବୋଲି କୁହାଯାଇଥାଏ। ନେକ୍ସଟ, ଇ କୋଲାଇ ବ୍ୟାକ୍ଟେରିଆ ତା ନିଜ ଶରୀରରେ ଡେସ୍କ ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ଇ କୋଲାଇ ବ୍ୟାକ୍ଟେରିଆ, ଆମ ଅନ୍ତନଳୀରେ ଥିବା ଇ କୋଲାଇ ବ୍ୟାକ୍ଟେରିଆ ସାଧାରଣତଃ ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ ଓ ଆମ ଅନ୍ତନଳୀରେ ସରଳୀକୃତ ହୋଇଥିବା ପଦାର୍ଥ ଗୁଡ଼ିକ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ଡେସ୍କ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି। ଭୋଜଦାତା ଉଦ୍ଭିଦ, ଯିଏ ଭୋଜନ ପ୍ରଦାନ କରିଥାଏ, ତାକୁ ଆମେ କହିଥାନ୍ତୁ ଭୋଜଦାତା ଉଦ୍ଭିଦ ପ୍ରାଣୀ। କେଉଁମାନେ କରିଥାନ୍ତି? ଯେଉଁମାନେ ହେଉଛନ୍ତି ଅନ୍ୟମାନଙ୍କର ଅନିଷ୍ଟ କରିଥାନ୍ତି, ସେମାନେ ହେଲେ ପରଜୀବୀ। ପରଜୀବୀ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ସମସ୍ତଙ୍କୁ ମୋର ଧନ୍ୟବାଦ। Thank you for watching.